ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ ପ୍ରସଙ୍ଗ। ଲେହ ଯାଇ ସ୍ଥିତି ପରଖିବେ ସେନା ମୁଖ୍ୟ ନରୱାଣେ। ସୀମାରେ ସୁରକ୍ଷାର କରିବେ ସମୀକ୍ଷା। ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣରେ ଚୀନ ସେନାର ଅନୁପ୍ରବେଶ ପରେ ଲାଗି ରହିଛି ଉତ୍ତେଜନା।
ରାଜ୍ୟରେ 24 ଘଣ୍ଟାରେ କରୋନା ନେଲା 8 ଜୀବନ। ଗଞ୍ଜାମରୁ 3 ଓ କଟକରୁ 2 ଜଣଙ୍କ ମୃତ୍ୟୁ। ଦିନକରେ 3631 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 722 ପଜିଟିଭ।
ଦେଶରେ ଦିନକରେ 83,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 1043 ମୃତ। ମୋଟ ସଂକ୍ରମିତ ସଂଖ୍ୟା 38,53,000 ପାର। ମୃତ୍ୟୁ ସଂଖ୍ୟା 67,376କୁ ବୃଦ୍ଧି।
ସମ୍ପତ୍ତି ପାଇଁ ସାନ ପୁଅର ବିଭତ୍ସ କାଣ୍ଡ। ଦଶପଲ୍ଲାରେ ବାପା ଓ ବଡ଼ ଭାଇର ତଣ୍ଟି କାଟିଦେଲା ସାନ ପୁଅ। ଗୁରୁତର ଅବସ୍ଥାରେ ଉଭୟ ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାର ତଦନ୍ତ କରୁଛି ପୋଲିସ।
ରାଜ୍ୟରେ ଖୋଲିପାରିବ ରେଷ୍ଟୁରାଣ୍ଟ ଏବଂ ବାର୍। ହୋଟେଲରେ ବସିକି ଖିଆପିଆ କରିପାରିବେ ଗ୍ରାହକ। ପାଳନ ହେବ କୋଭିଡ ଗାଇଡଲାଇନ। ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘକୁ ଜଣାଇଲା ରାଜ୍ୟ ପର୍ଯ୍ୟଟନ ବିଭାଗ।
କମୁଛି ପାଣି, ହେଲେ ବଢୁଛି ଦୁର୍ଦ୍ଦଶା। ଜଗତସିଂହପୁର କୁଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ଏବେ ବି ଜଳମଗ୍ନ। ଏପଟେ ପୁରୀର ନିମାପଡ଼ା ଓ ଗୋପ ବ୍ଲକର 22ଟି ପଞ୍ଚାୟତରେ ସମାନ ସ୍ଥିତି। ଆଠଗଡ଼ରେ ଉଜୁଡ଼ିଲା ଚାଷ। ସେପଟେ 16 ଗେଟ୍ ଦେଇ ବନ୍ୟା ପାଣି ଛାଡୁଛି ହୀରାକୁଦ।
ଆଉ ଛପା ହେବନି କ୍ୟାଲେଣ୍ଡର, ଡାଏରୀ ଓ ଫେଷ୍ଟିଭାଲ ଗ୍ରିଟିଂ କାର୍ଡ। ନିର୍ଦ୍ଦେଶନାମା ଜାରି କଲା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ସବୁ ଡିଜିଟାଲ ପଦ୍ଧତିରେ କରିବାକୁ ସବୁ ମନ୍ତ୍ରାଳୟକୁ ଚିଠି। ତୁରନ୍ତ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ social media account hack. Personal website ଓ ମୋବାଇଲ ଆପ୍ର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ସ୍ପଷ୍ଟ କଲା ଟ୍ୱିଟର। ଚାଲିଛି ତଦନ୍ତ। ପିଏମ୍ ରିଲିଫ ଫଣ୍ଡକୁ କ୍ରିପ୍ଟୋ କରେନ୍ସି ଡୋନେଟ୍ ପାଇଁ ଅପିଲ କରିଛି ହ୍ୟାକର।
ପାକିସ୍ତାନକୁ ପୁଣି ଝଟକା। ଦୁଇ ଭାରତୀୟଙ୍କୁ ଆତଙ୍କବାଦୀ ଘୋଷଣା ପାଇଁ ଦେଇଥିବା ପ୍ରସ୍ତାବ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ କାଟ ଖାଇଲା। ପାକିସ୍ତାନ ବିପକ୍ଷରେ ମତ ଦେଲେ ଆମେରିକା, ଜର୍ମାନୀ, ଫ୍ରାନ୍ସ, ୟୁକେ ଓ ବେଲଜିୟମ। ପାକ୍ର ହୀନ ଉଦ୍ୟମକୁ ଭାରତର ଭର୍ତ୍ସନା।